ବିକାଶ ପାଇଁ ଗ୍ରାମାଞ୍ଚଳଠାରୁ ସହର ପର୍ଯ୍ୟନ୍ତ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ବ୍ୟାସନଗରସ୍ଥିତ ରାଜୀବ ଗାନ୍ଧୀ ଷ୍ଟାଡିୟମ ପ୍ରତି ପ୍ରଶାସନିକ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ଏହାର ପ୍ରତିବାଦରେ ଗତ 24 ତାରିଖଠାରୁ ଜାତୀୟ କ୍ରୀଡ଼ାବିତ ବଜ୍ରବାହୁ ସୀମାନ୍ତ କେଶରୀ ସାମଲ ପ୍ରତୀକ ଅନଶନରେ ବସିଛନ୍ତି। ଏହି ଅନଶନକୁ ସହରର ବିଭିନ୍ନ ସଂଗଠନ, କ୍ରୀଡ଼ାବିତ୍, ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀ ସମର୍ଥନ ଜଣାଇ ସାମିଲ ହୋଇଛନ୍ତି। ଦୀର୍ଘ 15 ଦିନରେ ଅନଶନ ଗଣଧାରଣା ପହଞ୍ଚିଥିବା ବେଳେ ଏହି ଦାବି ପ୍ରତି ଜିଲ୍ଲା ପ୍ରଶାସନ ଓ ଜନପ୍ରତିନିଧି ଦୃଷ୍ଟି ନ ଦେବା ଏବଂ ସମାଧାନ ଦିଗରେ କୌଣସି ପଦକ୍ଷେପ କିମ୍ବା ଆଲୋଚନା ନ କରିବାରୁ ସମଗ୍ର ସହରରେ ଅସନ୍ତୋଷ ପ୍ରକାଶ ପାଇଛି, ଯାହାର ପ୍ରତିଫଳନ ମଙ୍ଗଳବାର ଅପରାହ୍ନରେ ଦେଖିବାକୁ ମିଳିଛି। ବନ୍ଦେ ବ୍ୟାସନଗର ନେତୃତ୍ୱରେ ସହରର ବିଭିନ୍ନ ଗଣସଂଗଠନ ପକ୍ଷରୁ ସ୍ଥାନୀୟ ଗୋପବନ୍ଧୁ ଛକଠାରୁ ଏକ ବିରାଟ ମଶାଲ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ଏ ଶୋଭାଯାତ୍ରାରେ ଜାତୀୟ ପତାକା ଧରି ଦେଶାତ୍ମକ ସଙ୍ଗୀତ ଗାନ କରିବା ସହ ରାଜୀବ ଗାନ୍ଧୀ ଷ୍ଟାଡିୟମ ବିକାଶ ଆମର ଦାବି, ଜିଲ୍ଲା ପ୍ରଶାସନ ମନମୁଖୀ ଚଳିବ ନାହିଁ, ଆମର ଦାବି ସରକାର ତୁମେ ମାନି ନିଅ ପ୍ରଭୃତି ସ୍ଲୋଗାନ ଦେଇ ଶହ ଶହ ଯୁବକ, କ୍ରୀଡ଼ାବିତ୍, ଛାତ୍ରୀଛାତ୍ର ଓ ବୁଦ୍ଧିଜୀବୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପରେ ଶୋଭାଯାତ୍ରା ଷ୍ଟାଡିୟମ ସମ୍ମୁଖରେ ଥିବା ଅନଶନ ସ୍ଥଳରେ ପହଞ୍ଚିଥିଲା। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଜାତୀୟ କ୍ରୀଡ଼ାବିତ୍ ସାମଲ ଆମରଣ ଅନଶନ ଜାରି ରଖିବେ ବୋଲି ବିଭିନ୍ନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ଷ୍ଟାଡିୟମରୁ ବହୁ କ୍ରୀଡ଼ାବିତ୍ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଦେଶ ଓ ରାଜ୍ୟ ପାଇଁ ସୁନାମ ଆଣିଥିବା ବେଳେ ଏହି ଷ୍ଟାଡିୟମର ବିକାଶ ପ୍ରତି କିଏ ଅନ୍ତରାୟ ସୃଷ୍ଟି କରୁଛି, ତାହା ସହରବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ସାର୍, ଆଜି ରାଲି ହେଉଛି, କେମିତି କ'ଣ ରହିଛି, କ'ଣ ୟାର ପ୍ରଭାବ ରହିଛି?
ଆପଣମାନେ ଜାଣିପାରୁଥିବେ ଆଜି ସହରର ମୁଡ୍, ସହରବାସୀଙ୍କ ମୁଡ୍, ସେମାନେ କ'ଣ ଚାହୁଁଛନ୍ତି ଜଣେଇଦେଲେ। ଆଉ ପାଟି କରିବା ଦରକାର ନାହିଁ। ତାଙ୍କ ଦାବି ସେ ଯେଉଁ ବାଗରେ ଯେଉମିତି କରିକି ଜଣେଇ ଦେଇଛନ୍ତି, ଆଉ ଅଧିକା କଥା କହିବା ଦରକାର ନାହିଁ। ଆସ, ଆମ ଦାବି ତମେ ତିଆରି କର, ଷ୍ଟାଡିୟମ ତିଆରି କର। ଆଉ କିଛି କହିହେବ ନାହିଁ, କହିବା ସମୟ ଚାଲିଗଲା। ଏବେ ତମେ ଆସିବ, ଆମ ପାଖରେ ଆଣ୍ଠେଇବ, ତମେ ବର୍ତ୍ତମାନ ଆମ ଷ୍ଟାଡିୟମ ତିଆରି କରିବ। ଆମ ଦାବି ଆମେ ହାସଲ କରିକି ରହିବୁ। ଆସନ୍ତାକାଲି ମୁଁ ସମ୍ପୂର୍ଣ୍ଣ ହଙ୍ଗର ଷ୍ଟ୍ରାଇକରେ ଯାଉଛି। ଯଦି ମୋର କିଛି ହେଇଯାଏ, ଭାଇମାନେ ଅଛନ୍ତି, ମୋ ପିଲା ନେଇକି ଯିବେ, ମୋ ସହରବାସୀ ମୋତେ କାନ୍ଧେଇକି ବୁଲିବେ। ଇଏ ସହର, ଇଏ ଯେଉଁ ଆଜି ମଶାଲ ଜଳୁଛି, ଇଏ ଲିଭିବ ନାହିଁ ଯେଉଁ ପର୍ଯ୍ୟନ୍ତ ଷ୍ଟାଡିୟମ ହେଇନାହିଁ। ଆମର ଇଏ ଦାବି ଚାଲି ରହିବ। ଆମର ସହରବାସୀ ଆଜି ମାତିଛନ୍ତି, ଆଉ ପଛକୁ ଅନେଇବେ ନାହିଁ।
ଆପଣମାନେ ଜାଣିଛନ୍ତି, ରାଜୀବଗାନ୍ଧୀ ଷ୍ଟାଡିୟମର ବିକାଶ ପାଇଁ ଆଜିକି 15 ଦିନ ଧରି ଅନଶନ ଚାଲିଥିଲା ବେଳେ ସରକାରଙ୍କର ଗର୍ବ ଅହଙ୍କାର ବିରୁଦ୍ଧରେ ଆଜି ସହରବାସୀ ଏକାଠି ହେଇଛନ୍ତି। ଯଦି ରାଜୀବଗାନ୍ଧୀ ଷ୍ଟାଡିୟମର ବିକାଶ ନ ହୁଏ, ଏ ସହରରେ ଆନ୍ଦୋଳନ ଦୁର୍ପର ହେବ, ଯାହା ପାଇଁ ସରକାର, ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ଆପଣ ଏ ଶୋଭାଯାତ୍ରାରେ ଦେଖୁଥିବେ, ଏ ଆଜି ଏ ବ୍ୟାସନଗର ପ୍ରତି ଅବହେଳା, ଏ ଯୋଉ ବୈମାତୃକ ମନୋଭାବ ଜିଲ୍ଲା ପ୍ରଶାସନର, ଏ ଲୋକ ପ୍ରତିନିଧିର, ଆମେ ତାକୁ ବିରୁଦ୍ଧରେ ତାକୁ ନିନ୍ଦା କରୁଛୁ। ଏ ବ୍ୟାସନଗର ସ୍ୱାଭିମାନ ପାଇଁ ଆମେ ସମସ୍ତେ ଆଜି ଏକଜୁଟ ହୋଇ ଏ ଲଢ଼େଇରେ ସାମିଲ ହଉଛୁ।
ସଂଗଠନ ଯୋଗ ଦେଇଛନ୍ତି?
ଆଜି 32ଟି ସଂଗଠନ ଏ ଆନ୍ଦୋଳନରେ ଯୋଗ ଦେଇଛନ୍ତି ଏବଂ INTUC, CITU, CPM, ଅସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସ, ପୁରୀ ସଂଗ୍ରାମ ସମିତି ସମସ୍ତେ ଏଠାରେ ସାମିଲ ହେଇ ଏକାକାର ହେଇଛନ୍ତି। ସମସ୍ତ ରାଜନୈତିକ ଦଳ ଏଥିରେ ସାମିଲ ହେଇଛି।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।